ତ ଇଏ ହେଲା ବିଚ୍, ଆସିଗଲୁ ଆମେ। ଆମ କର୍ତ୍ତବ୍ୟ ଗାଡ଼ି ଭିତରେ ବସିବା ଆଉ ଗାଡ଼ି ଚଲେଇବା, ତା ଛଡ଼ା ଆଉ କିଛି ନାହିଁ।
ଚେପସ୍ଥାନ ଗୋଟେ ଚପୁ ଚପୁ।
ଚେପସ୍ଥାନ ଆଡ଼ୁ ଚାପୁ ଚାପୁ। ଆଉ ମାନେ କ'ଣ ବୁଝିଲ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ।
ଚେପଣ୍ଡି।
ଚେପଣ୍ଡି ମାନେ ଟିକେ ବୁଝେଇ ଦିଅ, ହେଲେ ଲୋକ ତ ବୁଝିନଥିବେ ନା, ଟିକେ ବୁଝେଇ ଦିଅ।
ମୁଁ ବି ଯାଉଛି ନା, ମୁଁ କଣ?
ୟୁଟ୍ୟୁବ୍ ଫ୍ୟାମିଲି ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି କେତେଟା? 6:11 ଟାଇମ୍ ବାଜିଲାଣି। ଆଉ ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି, ମାନେ ଗାଧେଇନି ଏପର୍ଯ୍ୟନ୍ତ କହିବାକୁ ଗଲେ। ଆଉ କାଲି ରାତିରେ ଆମେ ରୁମ୍ରେ ଶୋଇଥିଲୁ। ଆମ ରୁମ୍ ମିଳିଥିଲା ଆମ ତିନି ଜଣ, ପ୍ରଭାତ ଭାଇ ଆଉ ଛବାଇ। ସେ ତାଙ୍କର ଛବାଇ ତଳେ ଶୋଇଥିଲା, ପ୍ରଭାତ ଭାଇ ଉପରେ ଶୋଇଥିଲା। ମାନେ ପ୍ରଭାତ ଭାଇ କହିଲା ମାନେ ବେଡ଼୍ଟା ବୁଲୁଛି ଖାଲି, ନା ସେ ନିଜେ ଶୋଉଛି ନା କାହାକୁ ଶୋଇବାକୁ ଦେଉଛି। ଭାଇ କି କି ଦେହ ପାଇଛି ଭାଇ, ବିଶ୍ୱାସ କରିବେନି, ମୁଣ୍ଡ ଖରାପ ହେଇଯାଉଛି। ହ୍ୟାଲୋ ପ୍ରଭାତ ଭାଇ, କ'ଣ ମଜା ଲାଗୁଛି? ଆଉ ଗାଡ଼ି ହେରିକା ସବୁ ରଖା ହେଇଛି ରାସ୍ତା କଡ଼ରେ, ଦିଶିବନି। ଏଇନା ଯିବା, ଛବାଇ ଯାଇଛି ଆକ୍ଚୁଆଲି ବାଥରୁମ୍, ଛବାଇ ଯାଇଛି। ଏଇନା ଯିବା ଟିକେ ବାହାରେ ଗାଡ଼ି ଫାଡ଼ି ଧୁଆ ଧୁଇ କରିବା, କାରଣ କାଲି ରାତିରେ ତ ବର୍ଷା ହେଇଯାଇଥିଲା, ଗାଡ଼ି ଫାଡ଼ି ସବୁ ଓଦା ହେଇଥିବ, ପୋଛାପୋଛି କରିଦେବା। ଆଉ ଆମ ଅଫିସର ଅଛନ୍ତି ମେ ଫେୟାର ଭିତରେ, ସେ ତ ଏଇନା ବାହାରିବେନି, ତାଙ୍କର ମିଟିଂ ସରୁ ସରୁ, ଏବେ ନୁହଁ, ମିଟିଂ ତାଙ୍କର ସରିଲା ଆସିକି 1:30 2ଟା ହେଇଯିବ। 2ଟା ପରେ କ'ଣ କାଲି କହିଥିଲେ ତାରାତାରିଣୀ ଯିବେ ବୋଲି, ଦେଖିବା ଆଜି ତାରା ତାରିଣୀ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି। ଆଉ ତ ଏଇନା ଚାଲ ଯିବା ବାହାରେ ଗାଡ଼ି ଫାଡ଼ି ପୋଛାପୋଛି କରିବା, ତାପରେ ଯିବା ଚା ପାଣି ପିଆ ପିଇ କରିବା, ଶାନ୍ତିରେ ଆସିକି ଗାଧେଇ ପାଧେଇ ରେଡ଼ି ହେଇକି ଥିବା। ତ ଚାଲ, ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ ଗୋଟେ ଲାଇକ୍ ସେଇ ଖୁସିରେ, ଆଉ ସେୟାର କରିଦେବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ଆଉ ତମ ଓଡ଼ିଆ ଡ୍ରାଇଭର ଭାଇମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ଦେଖିକି ନିହାତି ଭାବରେ ଫଲୋ କରିବେ। ଓକେ, ଚାଲ ଯିବା। ଛ ପ୍ରଭାତ ଭାଇ, ଚାଲ ଗାଡ଼ି ଫାଡ଼ି। ଆଉ ମୁଁ ତ ତମର କଟପଟ କ୍ଲୁଅସ୍। ତବେ ଆସିକି ପହଞ୍ଚିଲୁ ଗୋପାଳପୁର ସି ବିଚ୍ ପାଖରେ, ଆଉ ଗାଡ଼ି ରହିଲା ଏଇଠି। ଯିବା ଚା ପିଇଲେ, ଆମେ ସେଠି ଚା ପିଇଥିଲୁ, ଗୋଟେ ଭଲ ଚା ଦୋକାନଟେ ମିଳିଥିଲା। ଆଉ ଏଇନା ଚାଲ ଯିବା ସି ବିଚ୍ ଆଡ଼େ। ମୁଁ ଆମେ କେଉଁ ଅବସ୍ଥାରେ ଆସିଛୁ, ଗଞ୍ଜି ପିନ୍ଧିକି ପଳେଇ ଆଇଛୁ।
ମତେ ପୁରେଇ ଦେଲା ନେଇ ପିସିଆର ଗାଡ଼ି ଭିତରେ, ମାନେ ଲକ୍ କରିଦେଲା। ମୁଁ ଆଉ ଲକ୍
ଏଇଟା କ'ଣ ରେଡ଼ଟା ବୁଲୁଛି? ଆଚ୍ଛା।
ଲକ୍ କେମିତି ଖୋଲା ମୁଁ ଆଉ ଜାଣିନି।
କ୍ୱାଲିଟି ତ ସେଇଭଳିଆ।
ଆଉ
ଆଉ ସବୁଠୁ ହିରୋ ଭଳିଆ ମାନେ ଛବାଇ ଲାଗୁଛନ୍ତି ନା?
ହେଲେ କ'ଣ ଗୋଟେ ଛୋଟା ହେଇଯାଇଛନ୍ତି ଆଉ ଗୋଡ଼ରେ।
ନା, ଗୋଟା ମାଡ଼ ହେଇଯାଇଛି। କଣ ଛବାଇ ପ୍ରଭାତ ଭାଇ କହୁଛି କଣ ତମେ ଛୋଟା ହେଇଯାଇଛ ବୋଲି। ତ ଇଏ ହେଲା ବିଚ୍, ଆସିଗଲୁ ଆମେ। ହେଇଗଲା। ଛବାଇର ଫଟୋ ଉଠା ହେଇଗଲା। ତ ଠିଆ ହଉନ, ଫଟୋ ଉଠେଇ ଦବା। ଓ କି ସୁନ୍ଦର ଲାଗୁଛି। ତ ଆକ୍ଚୁଆଲି ଏଇଟା ଗୋଟେ ସକାଳର ଟାଇମ୍ଟା, 7ଟା ଜଷ୍ଟ ବାଜିଲା, ସେଥିପାଇଁ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଏଇଟା ହେଲା କହିବାକୁ ଗଲେ ଗୋପାଳପୁର ସି ବିଚ୍। ଆପଣ ତ ଦେଖିଥିବେ, ମୁଁ ପ୍ରାୟ ସମୟ ଆସେ ଏପଟେ ଗୋପାଳପୁର। ତ ଏଇନା ଚାଲ ଯିବା। ଆଉ ଏଇନା ବର୍ଷା ଛାଡ଼ି ଯାଇଥିଲା, ପୁଣି ଆଉଥରେ ବର୍ଷା ହେଲାଣି। ସବାଇ ତା ଗାଡ଼ିରେ ଧୁଆ ଧୁଇ କରିଦେଲା, ମୁଁ ମୋ ଗାଡ଼ିରେ ଟିକେ ଧୁଆ ଧୁଇ ପରିଷ୍କାର କରିଦେଲି। ଆଉ ପ୍ରାୟ ସବୁ ଡ୍ରାଇଭର ଭାଇ ଏରିଆ ଶୋଇଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଏଇ ହୋଟେଲଟା କାଲି ନିଆ ହେଇଥିଲା ସବୁ ଡ୍ରାଇଭର ଏରିଆ ରହିବା ପାଇଁକା। କେତେଟା 10ଟା ଭଳିଆ ରୁମ୍ ନିଆ ହେଇଥିଲା। ଗୋଟେ ଗୋଟେ ରୁମ୍ରେ ତିନି ତିନିଟା ଲେଖେ ଡ୍ରାଇଭର ଭାଇମାନେ ରହୁଥିଲେ। ଆଉ ତ ଚାଲ ଏଇନା ପୁଣି ଯାଇକିରି ରୁମ୍ ଭିତରେ ଟିକେ ଅଧଘଣ୍ଟା ଭଳିଆ ରେଷ୍ଟ ନେବା, ତାପରେ ଗାଧେଇ ପାଧେଇ ବାହାରିବା, ବ୍ରେକଫାଷ୍ଟ ହେରିକା କରିକି ଆସିବା। ଅଲରେଡ଼ି ଟାଇମ୍ ବାଜିଲାଣି 7:30। ଆଉ ମୁଁ ଷ୍ଟାର୍ଟିଂ କିଲୋମିଟର ଫଟୋ ଉଠେଇଦେଲି। ଆଉ ଏଠି ଟ୍ରିପ୍ ବି କହୁଛି ରଖିଦେବା। କାଲି 222 କିଲୋମିଟର ଗାଡ଼ି ବୁଲୁଥିଲା, ଆଜି ଦେଖିବା କେତେ ବୁଲିବ। ଆଉ ମୋର ରେଞ୍ଜ ଦେଖାଉଛି 409 କିଲୋମିଟର ଭଳିଆ ହେଇଯିବ କାଲି। ଗାଡ଼ି ଯାକ ଦେଖିବାକୁ କେମିତି ଲାଗୁଛି? ଏଇ ତ ଏତିକି ଗାଡ଼ି ଅଛି, ଆହୁରି ସବୁ ମେ ଫେୟାର ପାଖରେ ଅଛି ଆହୁରି, ମାନେ ଆସିନାହାନ୍ତି ହୋଟେଲ ପାଖକୁ।
ମୋ ଗାଡ଼ିଟା ତ ସେଇଟା ଆଉ 1500 1500। ଏଇନା ଆସିଗଲି ରୁମ୍କୁ ଆମର 111। ଏଇନା ଗାଧା ପାଧା କରିକି ବାହାରିବା ଟିଫିନ୍ କରିବା। ଏବେ ଭାଇମାନେ ଟାଇମ୍ ବାଜିଲାଣି 2:51, ମାନେ 3ଟା ପାଖାପାଖି ବାଜିଲାଣି। ଆଉ ଏଇନା ମୁଁ ବାହାରିଛି ବୁଲିବାକୁ। ତ ଅଫିସର ଦେଖିବା କୁଆଡ଼େ ଆଜି ଯାଉଛନ୍ତି ବୁଲିବାକୁ, ତ ଏବେ ପର୍ଯ୍ୟନ୍ତ କନଫର୍ମ ତ କରିନାହାନ୍ତି। ବୋଧେ ଏଇ ଟିକେ ପାଖରେ ପାଖରେ ବୁଲାବୁଲି କରିକି ଆସିବେ ବୋଧେ। ଆଉ ତ ଚାଲ ଯିବା, ମେଫେୟାରକୁ ମୁଁ ଯାଉଛି ଏବେ। ଆଉ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ମୁଁ ଆଗରୁ ଏଇ ହୋଟେଲକୁ ଗୋଟେ ଥର ଆସିଥିଲି, ପ୍ଲାମ୍ ରିଗାଲ। ଏଇଠି ମୁଁ 3 ଦିନ ରହିଥିଲି। ତା ପୂର୍ବରୁ ଆଉ ଗୋଟେ ଥର ଆସିଥିଲି, ଜୋନ୍ ବାଇ ଦ ପାର୍କରେ ରହିଥିଲି। ଏଇଟା ହେଲା ଜୋନ୍ ବାଇ ଦ ପାର୍କ, ଆଉ ଏଇଟା ହେଲା ମେଫେୟାର। ଆମକୁ ବାକି ଆଗପଟୁ ବୁଲିକି ଯିବାକୁ ପଡ଼ିବ। ତ ଏବେ ପହଞ୍ଚିଗଲି ମୁଁ ମେଫେୟାର ହୋଟେଲ ସାମ୍ନାରେ। ଆଉ ମୋର ରେଞ୍ଜ ବି ଦେଖାଉଛି 330 କିଲୋମିଟର ଭଳିଆ। ଆଉ ମୁଁ ମୋ ଲୋକେସନ୍ ବି ଲଗେଇ ଦେଇଛି ତାରା ତାରିଣୀ ମନ୍ଦିର ପାଖକୁ। ଆଉ ଅଫିସର ବି ଆସୁଛନ୍ତି, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଟୋଟାଲି ପହଞ୍ଚିକିରି ତାରା ତାରିଣୀ ପାଖରେ ଯାଇକି ଆପଣଙ୍କ ସହ ଭେଟ କରୁଛି। ଓକେ। ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚିଲୁ ତାରା ତାରିଣୀ ମନ୍ଦିର। ମାନେ ଏଇ ପାହାଡ଼ଟା ହେଲା ତାରା ତାରିଣୀ ମନ୍ଦିର। ଆଉ ଛବାଇ ବସିଛନ୍ତି ମୋ ଗାଡ଼ିରେ, ତାଙ୍କ ଗାଡ଼ିଟାକୁ ଲଗେଇଦେଲେ ପାର୍କିଂରେ। ଆଉ ଆମେ କ'ଣ ଯିବା ମନ୍ଦିର ଉପରକୁ, ବୁଲି ବାଲିକି ଆସନ୍ତୁ କଷ୍ଟମର। ଆମେ ବସୁଛୁ ଗାଡ଼ି ଭିତରେ। ଆମ କର୍ତ୍ତବ୍ୟ ଗାଡ଼ି ଭିତରେ ବସିବା ଆଉ ଗାଡ଼ି ଚଲେଇବା, ତା ଛଡ଼ା ଆଉ କିଛି ନାହିଁ।
ଚେପସ୍ଥାନ ଗୋଟେ ଚପୁ ଚପୁ।
ଚେପସ୍ଥାନ ଚାପୁ ଚାପୁ। ଆଉ ମାନେ କ'ଣ ବୁଝିଲ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ।
ଚେପଣ୍ଡି।
ଚେପଣ୍ଡି ମାନେ ଟିକେ ବୁଝେଇ ଦିଅ ହେଲେ, ଲୋକ ତ ବୁଝିନଥିବେ ନା, ଟିକେ ବୁଝେଇ ଦିଅ।
ମୁଁ ବି ଯାଉଛି ନା, ମୁଁ କଣ।
ତ ଚାଲ ସେଇ ଖୁସିରେ ଟିକେ ଗୁପଚୁପ ଖାଇଦେବା। ବାକି ଏଇଠି ଯୋଉ ସିନ୍, ଗାଡି ପହଞ୍ଚୁ ପହଞ୍ଚୁ ଆଗ ପାର୍କିଂଟା ମୁଁ ଲଗେଇଦେନି। ଏ ଭାଇ, ଟିକେ ଅପେକ୍ଷା କର, ଗାଡ଼ିଟା ମୁଁ ଟିକେ ବୁଲିବାକୁ ଦିଏ। ସେ ଯେମିତି ଗାଡ଼ିଟା ଲାଗିଲା ସେ କାଟି ସାରିଲେ। ମୁଁ କହିଲି ହଉ ଭାଇ, ଟିକେ ଯଦି କାଟି ସାରିଲେ ଟିକେ ରହ, ମୁଁ ଟିକେ ଫୋନରେ କଥା ହଉଛି। ନା ନାଇଁ ନାଇଁ, ସେମିତି କ'ଣ ହବ, ସେମିତି ହବ। ମାନେ ଭାଇ ମନ ଇଚ୍ଛା, ମାନେ ଫାଲତୁ ପାର୍କିଂ। ମୋ ବଦଳରେ ଆଉ କିଏ ହେଲେ ଢାଇକି ପକେଇ ସାରନ୍ତାନି ତା ଗାଲକୁ, ମୁଁ ଖାଲି ପକେଇଲିନି ସତରେ।
ଗାଲୁଆ ଗୁରା ବା, ଗାଲୁଆ ଢମ୍ପା ଯାହା କୁହନ୍ତି ସେ।
ଆରେ ପାର୍କିଂ କରିବ, ହଁ ମନା ନାହିଁ। ମୁଁ ପାର୍କିଂ କଲା, ପାର୍କିଂ 40 ଟଙ୍କା, ଫିର ବି ମାନେ ତାର ବହୁତ ଚର୍ବି। ନା ଭାଇ, ଆଗ ଦେଇଦିଅ ତମେ, ତାପରେ ତମେ ଯୁଆଡ଼େ ଯାଉଛ ଯାଅ। କିରେ ଆମେ କ'ଣ କୁଆଡ଼େ ଛାଡ଼ିକି ପଳଉଛୁ? କୁଆଡ଼େ ଛାଡ଼ିକି ପଳେଇବୁ କି? ଗାଡ଼ି ଧରିକି ଆଇଛୁ ମାନେ ଅଫିସର ଯିବ ଆସିବ ମିନିମମ୍ ତ 2 ଘଣ୍ଟା 3 ଘଣ୍ଟା, କୁଆଡ଼େ ଛାଡ଼ିକି ପଳେଇବୁ କି? ଚାଲ ଛ ଭାଇ, କ'ଣ ଟିକେ ଖାଇକି ଆସିବା ଚାଲ।
ସେଠୁ ଆଇଲାଣି ଆଉ ଅହିଂସା କରିକି ଆଉ କୋଉଠି ସରିବ, କୋଉଠି ଖାଇଦେଇକି ଆସିଲେ ଭଲ ହେଇଥାନ୍ତା।
ତ ଏବେ ଆମେ ଯିବା ଗୋପାଳପୁର।
ତ ଭାଇମାନେ, ଏଇନା ଆସିକି ପହଞ୍ଚିଗଲି ମେଫେୟାର ହୋଟେଲ ଭିତରେ। ଆଉ ଯିବା ଭାରି, ପାର୍କିଂରେ ଲଗେଇଦେବା ଗାଡ଼ି। ତ ଏବେ ବର୍ତ୍ତମାନ ଯାଉଛି, ରାତିରେ ଯୋଉଠି ରହିଥିଲୁ ଆମେ ଆଦିତ୍ୟ ଇନ୍ ହୋଟେଲରେ, ଏଇନା ସେଠିକି ଯାଉଛି। କଷ୍ଟମରକୁ ତ ଛାଡ଼ିଦେଲି ମେଫେୟାର ଭିତରେ। ଆଉ କଷ୍ଟମର କହିଲେ କାଲି ଯିବେ ପୁରୀ, ତାପରେ କୋଣାର୍କ, ତାପରେ ଭୁବନେଶ୍ୱର। ଆଉ କଷ୍ଟମର ବି ବହୁତ ବଢ଼ିଆ ଲୋକ। ଆଉ ଏଇନା ଆପଣ ଦେଖିଲେ ମୁଁ ଯାଇଥିଲି କୋଉଠିକି, ଆପଣଙ୍କର ତାରା ତାରିଣୀ। ଆଉ ଆପଣଙ୍କୁ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ହେଇଥିବ ଲାଇକ୍ ନିହାତି କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ଆଉ ଆଜିର ଭିଡ଼ିଓଟା ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇପାରେ। ଓକେ, ଆଜି ପାଇଁ ଏତିକି ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।